ଭକ୍ତ କବି ଦୀନକୃଷ୍ଣ ଙ୍କ ଜୟନ୍ତୀ ସମାରୋହ ପାଳିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳର ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଜୟନ୍ତୀ ସମାରୋହ ଗତ ଅପ୍ରେଲ 24 ତାରିଖ ରବିବାର ପୂର୍ବାହ୍ନ 10 ଘଟିକାରୁ କବିଙ୍କ ଜନ୍ମପୀଠ ମୁଣୁତୁଣିଆରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଓଡ଼ିଶା ଓ ଓଡ଼ିଶା ବାହାରର ପଡ଼ୋଶୀ ପଶ୍ଚିମବଙ୍ଗରୁ କବିମାନେ ଆସି ପହଞ୍ଚି ସ୍ୱରଚିତ କବିତା ପାଠ କରିଥିଲେ। ଏକ ମନୋଜ୍ଞ ପରିବେଶ ମଧ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଦୀନକୃଷ୍ଣ ସ୍ମୃତି ପରିଷଦ ଜଳେଶ୍ୱରର ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହରେ ଏକ ସମ୍ବର୍ଦ୍ଧନା ସଭା ଏକାଡେମୀର ଅନ୍ୟତମ ସଦସ୍ୟ ଭରତଚନ୍ଦ୍ର ଦାସଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବିକା, ରେବତୀ ସାହିତ୍ୟ ପତ୍ରିକାର ସମ୍ପାଦିକା ଭୂମିକନ୍ୟା ସୁବାସିନୀ ଜେନା ଯୋଗ ଦେଇ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ପ୍ରଥମେ କବିପୀଠରେ ବୃକ୍ଷରୋପଣ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗବତ ବେହେରା, କାଳୀପଦ ପଣ୍ଡା, ଡାକ୍ତର ବିଜୟ କୁମାର ମିଶ୍ର, ହରିହର ପାଣିଗ୍ରାହୀ, ଆଦିତ୍ୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ। ଅନୁଷ୍ଠାନର ମୁଖପତ୍ର ସମକାଳୀନ ସାହିତ୍ୟ ପ୍ରକାଶିତ ହେବା ସହ ଅମାବାସ୍ୟାର କଳାଜହ୍ନ, ସ୍ମୃତି ଅନୁଭୂତିର ମା ଉଗ୍ରତାରା ଆଦି ପୁସ୍ତକ ଉନ୍ମୋଚିତ ହୋଇଥିଲା। ବିଶିଷ୍ଟ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷଙ୍କର ମୁରୁଜରେ ଆଙ୍କିତ କବି ଦୀନକୃଷ୍ଣଙ୍କ ରଙ୍ଗୋଲି ଆର୍ଟ ଦର୍ଶକମାନଙ୍କ ମନ ମୋହି ନେଇଥିଲା। କୁନି କୁନି କଳାକାରମାନଙ୍କର ନୃତ୍ୟ ପରିବେଷଣ ସାଙ୍ଗକୁ ବହୁ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ପରେ ପରେ କବିତା ପାଠୋତ୍ସବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।